ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତର ପ୍ରଚାର ଆଉ ପ୍ରସାର। ତ ଏଇ ସମୟ ଭିତରେ ଲୋକମାନଙ୍କ ପାଇଁ ଯେଉଁ ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ମୁଦ୍ଦା ରଖିଥାନ୍ତି ସତ, କିନ୍ତୁ ମୁଦ୍ଦାକୁ ଜିତି ସାରିଲା ପରେ କେତେ ଦୂର ସେ ପାଳନ କରୁଛନ୍ତି ତାର ଜ୍ୱଳନ୍ତ ଉଦାହରଣ ବିଗତ ସରପଞ୍ଚ ଆମେ ସମିତି ସଭ୍ୟଙ୍କର ଯେଉଁ ଅଛି ତା ଲୋକମାନେ ଅଲରେଡ଼ି ଜାଣିସାରିଲେଣି। ତ ଏହି ପ୍ରଚାର ପ୍ରସାରକୁ ନେଇ ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତର ଯିଏ ପ୍ରାର୍ଥିନୀ ଅଛନ୍ତି, ସରପଞ୍ଚ ପ୍ରାର୍ଥିନୀ ଯିଏ ଅଛନ୍ତି ମନସ୍ମିତା ପଣ୍ଡା, ଆଉ ଯିଏ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ସୁକାନ୍ତି ଦାସ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ତୁଟାସାହି ଗ୍ରାମରେ। ତ ଆମେ ବର୍ତ୍ତମାନ ଏମିତି ଯେଉଁ ଗୋଟେ ଦୃଶ୍ୟ ଦେଖାଇବୁ ଯାହାକି ତାଙ୍କ ପ୍ରତିଶ୍ରୁତି କେତେ ଦୂର ପର୍ଯ୍ୟନ୍ତ ଯାଉଛି ତାହା ଆଗ ପର୍ଯ୍ୟାୟରେ ହିଁ ଦେଖିବାକୁ ପଡ଼ିବ। ତ ବର୍ତ୍ତମାନ ଅଛନ୍ତି ତୁଟାସାହିର ଜଣେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ, ତା ବାପା ବର୍ତ୍ତମାନ ତା ପାଖରେ ଅଛନ୍ତି, ତାଙ୍କ ପାଖରେ ଦୁଇ ପ୍ରାର୍ଥିନୀ ମଧ୍ୟ ଅଛନ୍ତି। ତ ପ୍ରଚାର ପ୍ରସାର ମୁଖ୍ୟ ମୁଦ୍ଦା କ'ଣ ରହିବ ଏଇଠୁ ଆମେ ସ୍ପଷ୍ଟ ଭାବରେ ଅନୁମାନ କରିବା। ପ୍ରଥମେ ଆମେ ତାଙ୍କ ବାପା ମାଆଙ୍କ ପାଖରୁ ପ୍ରତିକ୍ରିୟା ନେବା ସଙ୍ଗେ ସଙ୍ଗେ ସରପଞ୍ଚ ଆଉ ସମିତି ସଭ୍ୟ ଯିଏ ରହିଛନ୍ତି ତାଙ୍କ ପ୍ରତି କ'ଣ ମୁଦ୍ଦା ରହିବ ତାହା ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଚେଷ୍ଟା କରିବୁ।
କମଳଲୋଚନ ଲେଙ୍କା, ତୋଟାସାହି ଗ୍ରାମ, ତୋଟାସାହି।
ତ ଭାଇ, ଇଏ ଆପଣଙ୍କର କିଏ ହେବେ?
ପୁଅ।
ଆଚ୍ଛା, ଇଏ ଆପଣଙ୍କର କେତେ ଦିନ ହେଲା ଏମିତି ବିକଳାଙ୍ଗ?
ଜନ୍ମରୁ ବିକଳାଙ୍ଗ।
ଆଚ୍ଛା, ଆପଣଙ୍କର ଏଇ ତୁଟାସାହି ଗ୍ରାମରେ ଆପଣ ମଧ୍ୟ ଭୋଟ ଦେଇଛନ୍ତି, ପୂର୍ବରୁ ମଧ୍ୟ ଭୋଟ ଦେଇଥିଲେ, ସରପଞ୍ଚ ସମିତି ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ବାଛିଥିଲେ। ତ ସେମାନଙ୍କର କ'ଣ, ସେମାନଙ୍କ ପାଖରୁ କ'ଣ ଏମିତି ଆପଣ ଗୋଟେ ଅବହେଳା ହେଇଗଲା ଯେ ଆପଣଙ୍କ ପୁଅ ବର୍ତ୍ତମାନ ପାଇଁ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି ବା ସରକାରୀ ଯୋଜନା ପାଇଛନ୍ତି କି ନାହିଁ କୁହନ୍ତୁ?
ସରକାରୀ ଯୋଜନା ହିସାବରେ ମୁଁ କିଛି ପାଇନାହିଁ, ଆଉ ବହୁତ ଥର ମୁଁ କହିଲା ପରେ ବି ସେମାନେ କଲେ ନାହିଁ। ଆଉ ନ କରିବା ସତ୍ତ୍ୱେ ମୁଁ ଆଉ ତାଙ୍କର କ'ଣ କରିପାରିବି? ମୋର ତ କିଛି କର୍ତ୍ତବ୍ୟ ନାହିଁ।
ଏଇଠି ତାଙ୍କର କହିବା କଥା ଯେ ସିଏ ବହୁତ ବାର ମଧ୍ୟ ତାଙ୍କୁ ଗୁହାରି କରିଛନ୍ତି, ସରପଞ୍ଚଙ୍କୁ ସମିତି ସଭ୍ୟକୁ ବହୁତ ବାର ଗୁହାରି କରିଛନ୍ତି, କିନ୍ତୁ ତାଙ୍କ ପୁଅ ଜନ୍ମରୁ ବିକଳାଙ୍ଗ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଅଛନ୍ତି ବିକଳାଙ୍ଗ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସମ୍ମୁଖରେ। ଆଉ ଜଣେ ମା ଅଛନ୍ତି, ସେ ମାଆଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ମା ଟିକେ ଇଆଡ଼େ, ମୁଁ ମା ଟିକେ ଇଆଡ଼େ ଆସନ୍ତୁ, ଟିକେ ଟିକେ ଖାଲି କୁହନ୍ତୁ।
କହିମି, ତା ବାପା କହିଲେ, ମୁଁ ଆଉ ଅଧିକା କ'ଣ କହିବି?
ବର୍ତ୍ତମାନ ଆମ ପାଖରେ ସରପଞ୍ଚ ଇଏ ଯେଉଁ ଭାଇ ବିକଳାଙ୍ଗ, ତ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ସେ କ'ଣ ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ ତାଙ୍କର ଏଇ ବିକଳାଙ୍ଗ ପିଲା ପାଖରେ ତାର ମୁଦ୍ଦା, ମୂଳ ମୁଦ୍ଦା କ'ଣ ରହିବ?
ଯଦି ଭାଇ ଆଉ ଭାଉଜଙ୍କର ଆଶୀର୍ବାଦ ଥାଏ, ତାହେଲେ ମୁଁ ଯଦି ଜିତିକି ଆସେ, ମୁଁ ନିଶ୍ଚିତ ଭାବରେ ଏଇ ଛୁଆ ପାଇଁ କିଛି ମୋର ଯେତିକି ଯଥାସାଧ୍ୟ ତାର ସରକାରୀ ସହାୟତା ହେଉ କି ଅନ୍ୟ ଯେକୌଣସି ଶାରୀରିକ କି ଆର୍ଥିକ ଯେକୌଣସି ସାହାଯ୍ୟ ତାର ଦରକାର, ମୁଁ ତା ପାଖରୁ ତା ପାଇଁ ନିଶ୍ଚୟ ମୁଁ କରିମି। ଆଉ
ତ ଆପଣଙ୍କର ଏଇ ଯେଉଁ ବିକଳାଙ୍ଗ ପିଲା ପ୍ରତି ତ ପ୍ରତିଶ୍ରୁତି ରହିଲା ସତ, ତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ପ୍ରକୃତରେ ଆପଣ ଜିତି ସାରିଲା ପରେ ଲୋକମାନଙ୍କ ପାଖରେ କ'ଣ ମୁଦ୍ଦା ଆପଣ ପହଞ୍ଚାଇବେ, ଯେ ସାରା ପଞ୍ଚାୟତ ଲୋକମାନଙ୍କ ପାଇଁ ଆପଣ କ'ଣ ମୁଦ୍ଦା ପହଞ୍ଚାଇବେ?
ମୋ ଜୀବନର ଯେଉଁ ମାନେ ଗରିବ ଯେଉଁ ଆମର ରହିଛନ୍ତି ପଞ୍ଚାୟତର ଯେଉଁ ମାନେ ଖଟିଖିଆ ଯେଉଁ ପାଉନାହାନ୍ତି, ଯେଉଁ ସବୁ ସରକାରୀ ସହାୟତାରୁ ଯେଉଁ ବଞ୍ଚିତ ଅଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ମୋର ସବୁ ଯେତିକି ପ୍ରକାର ମୋର ଯେତିକି ସାଧ୍ୟ ମୁଁ ତାଙ୍କ ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିମି, ସେମାନଙ୍କ ପାଖରେ କେମିତି ସହଜ ଆଉ ସୁବିଧା ଭାବରେ ସେମାନେ ପାଇପାରିବେ। ଆଉ ସେମାନଙ୍କର ସେବା ମୋର ମୁଖ୍ୟ ଲକ୍ଷ୍ୟ ହେଲା, ସେମାନଙ୍କ ପାଇଁ କିଛି ସେବା ଇଏ ମୋର ଯୋଗେଇ ଦେମି। ଆଉ ମୋର ଯେତିକି ସାଧ୍ୟ, ମୋ ସାଧ୍ୟ ମତେ ମୁଁ ତାଙ୍କ ପାଇଁ କିଛି ମୋର
ଯୋଜନା ତାଙ୍କ ପାଖକୁ ପଞ୍ଚାୟତ ସ୍ତରକୁ ଜିତିଗଲେ ଯାହା ପ୍ରାପ୍ୟ ଆସେ ସେ ଲୋକମାନଙ୍କ ପାଖରେ ସେୟା ହିଁ ଲୋକମାନଙ୍କ ପାଖରେ ଠିକ୍ ପହଞ୍ଚାଇବେ। ତ କାନ୍ତି ଦାସ ହାତରେ ମଧ୍ୟ ତାଙ୍କ ବ୍ୟାଲେଟ୍ ପେପର ଅଛି, ତ ବର୍ତ୍ତମାନ ପାଇଁ ସେ ଆମ ପାଖରେ ଅଛି, ତାଙ୍କ ପାଖରେ ଆମେ ପ୍ରତିକ୍ରିୟା ନେବା ଯେ ବିକଳାଙ୍ଗ ପିଲା ପାଖରେ ଆମେ ମଧ୍ୟ ଅଛନ୍ତି, ତ ତାଙ୍କର କ'ଣ ମୁଦ୍ଦା ରହିବ, କ'ଣ କହିବେ?
ମୋର ଯଦି ତାଙ୍କ ବାପା ମା କି ଅନ୍ୟ ସବୁ ପ୍ରାର୍ଥୀମାନେ ଥିବେ ନା
ନାଇଁ।
ଯେ ତାଙ୍କ ବାପା ମା ମୋତେ ଭୋଟ ଦେଇ ଜିତେଇକି ଆଣିଲା ପରେ ବ୍ଲକ ସ୍ତରରୁ ମୁଁ ବ୍ଲକର ଯାହା ବି ସୁବିଧା ସୁଯୋଗ ଆସିବ ମୁଁ ତାଙ୍କୁ ସାହାଯ୍ୟ କରିବି।
ଏ ଗୋଟେ କଥା ହେଲା ଯେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଠିକ୍ ସରପଞ୍ଚଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରିଥିଲି ଯେ ସରକାରୀ ଯୋଜନା ଯାହା ଆସିବ ମୁଁ ଲୋକମାନଙ୍କ ପାଖରେ ସେୟା ପହଞ୍ଚାଇବି। ତ ଯଦି ଆପଣ ଜିତନ୍ତି ବା ଠାକୁରଙ୍କର ଆଶୀର୍ବାଦ ରୁହେ ବା ଏ ଭାଇଙ୍କର ଭଲ ପାଇବା ହେଉ, ଭାଇଙ୍କର ଆଶୀର୍ବାଦ ରୁହେ, ଯଦି ଆପଣ ଜିତନ୍ତି ତାହେଲେ ଲୋକମାନଙ୍କ ପାଇଁ ଆପଣଙ୍କ ମୁଦ୍ଦା କ'ଣ ରହିବ, ଯେହେତୁ ଆପଣ ପଞ୍ଚାୟତ ବା ବ୍ଲକର ସମିତି ପ୍ରାର୍ଥୀ ରୂପେ ଯଦି ଆପଣ ବାଛିକି ଆସନ୍ତି?
ମୋର ଏତିକି, ମୁଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି, ସହାୟତା ଦେବି। ଅର ଆଣିଲେ ସାରିଲା ପରେ ମୁଁ ଯଦି ଜିତିଲି, ତାଙ୍କୁ ସରକାରର କେମିତି ସୁବିଧା ସୁଯୋଗ ଆସିବ ସେଇଟା ବ୍ଲକ ସ୍ତରରୁ ମୁଁ ତାଙ୍କୁ ସାହାଯ୍ୟ କରିବି।
ପ୍ରକୃତରେ ବର୍ତ୍ତମାନ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ ଆଉ ପ୍ରାର୍ଥିନୀଙ୍କର ସମସ୍ତଙ୍କର ପ୍ରଚାର ପ୍ରସାର ଆଉ ପ୍ରତିଶ୍ରୁତି ସମସ୍ତଙ୍କର ଏମିତି ରହିଥାଏ। ତ ଜିତି ସାରିଲା ପରେ ସେମାନଙ୍କର ପ୍ରତିଶ୍ରୁତି ପ୍ରକୃତରେ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ତା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଉପଦାର ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।